ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳେ ମୁଁ କୌଣସି ପ୍ରକାରର ବ୍ଲଗ୍ ବନେଇନି, କାହିଁକିନା ମୋ ଦେହ ଭଲ ନଥିଲା। ମୁଁ ପୂର୍ବ ଭିଡ଼ିଓରେ ବି କହିଛି ମୋ ଦେହ ଭଲ ନଥିଲା। ତ ଏବେ ବି ଟାଇମ୍ ହେଇଗଲାଣି 4:30। ତ ଏବେ ମୁଁ ଯାଉଛି ଟିକେ ମାର୍କେଟ। ତ ମୁଁ ବ୍ଲଗ୍ ବନେଇବି ଭାବିଥିଲି ସକାଳେ, କିନ୍ତୁ ଯେହେତୁ ଦେହଟା ଭଲ ଲାଗିଲାନି, ସେଇ ନର୍ମାଲ ରୋଷେଇବାସ ହିଁ ଥିଲା। ହାଉସ୍ ୱାଇଫ୍ର ଆଉ କ'ଣ ହିଁ ଦେଖେଇବ, ତ କିଛି ସ୍ପେଶାଲ୍ ନଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି କିଛି। ତା ସହ ମୁଁ ଯିବି ଆଜି ଚଣ୍ଡୀ ମନ୍ଦିର ଯିବି। ବହୁତ ଦିନ ହେଲା ଚଣ୍ଡୀ ମନ୍ଦିର ଯାଇନି, ଟିକେ ମା ପାଖକୁ ଯିବି, ମାଆକୁ ଟିକେ ଦର୍ଶନ କରିବି। ମୁଁ ଏକା ଯାଉନି, ମୋ ସାଙ୍ଗରେ ମୋ ସାଙ୍ଗ ଯାଉଛି, ଲିନୁ ଯିବ। ତ ସିଏ କହିଥିଲା, ତାର ପ୍ଲାନ୍ ଥିଲା ଯେ କି ସେ ଚଣ୍ଡୀ ମନ୍ଦିର ଯିବ, ମୋର ମାର୍କେଟିଂ ପ୍ଲାନ୍ ଥିଲା। ତ ସିଏ ଯେତେବେଳେ କହିଲା ଯେ କି ସେ ଯିବ ମନ୍ଦିର, ତ ମୁଁ କହିଲି ଠିକ୍ ଅଛି, ଯଦି ତୁ ଯିବୁ ତାହେଲେ ମୁଁ ବି ଟିକେ ଯିବି ତୋ ସାଙ୍ଗରେ, ମନ୍ଦିର ଦର୍ଶନ ବି ହେଇଯିବ, କାହିଁକିନା ଦଶହରାରେ ତ ବହୁତ ଭିଡ଼ ହେଇଥିବ ନା, ଆପଣମାନେ ଯାଇପାରିବେନି ମନ୍ଦିର ଭିତରକୁ। ତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ମୁଁ ଆଜି ୟେଲୋ କଲର୍ ଗୋଟେ ଶାଢ଼ୀ ପିନ୍ଧିଛି, ଏଇଟା ମୋର ଫେଭରେଟ୍ ଶାଢ଼ୀ, ମୋତେ ବହୁତ ଭଲ ଲାଗେ।
ଚାଲ ଯିବା, ଆସେ ଜଲ୍ଦି, ଡେରି ହେଲାଣି, ଆ ଜଲ୍ଦି ଆ। ହେଲା।
ହୁଁ, ତୁ ଚାଲ, ମୁଁ ରେଡ଼ି ହେଇଯାଇଛି। ହଁ, ମୁଁ ଖାଲି ହେଲମେଟଟା ନେଇଯାଏ, ଯିବି ଆଉ।
ବର୍ଷା ହେଇଯିବନି। ମୁଁ ଏଟା ଖାଲି ମନ୍ଦିର ସ୍ପେଶାଲ। ସେଉ ନବୁ? ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ଯିବା। ଆସ୍ତେ।
ନେଇଯା ତ ଚା ନେ। ବର୍ଷାରେ ଚା ପିଇବାର ମଜା ଅଲଗା ନା। ଆଣି ତ ଚା। ଓହୋ।
ବହୁତ ଗରମ।
ଆସେ।
ବହୁତ ଗରମ। କୋଉଠି ଯିବା?
ସେଠି ଆମ ଗାଡ଼ି ପାଖକୁ। ହେଲମେଟଟା କାଢ଼ିଦେବା।
ହେଲମେଟ କାଢ଼ିବା।
ଚାଟା ପିଇବି, ହେଲମେଟଟା ପିନ୍ଧିବି, ଯାହା ପାଣି ଅଛି ସବୁ ଚାହାରେ ଟପକିବ।
ନା।
ପଡ଼ିବନି। ମାସ୍କଟା ବି କାଢ଼ି ଦେଇଛି, ପିଇ ସାରେ ଚା।
ବହୁତ ଗରମ ଅଛି, ଗାଧେଇ।
ତ ସାଙ୍ଗମାନେ, ଆମେ ଚଣ୍ଡୀ ମନ୍ଦିର ଭିତରକୁ ତ ଯାଇଥିଲୁ, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲୁନି, କିନ୍ତୁ ଭିଡ଼ିଓ ଆଲାଉ ନଥିଲା। ତ ବେଳେ ବର୍ଷା ହେଲା, ସେଥିପାଇଁ କିଛି ସପିଂ ବି କରିପାରିଲୁନି। ପରିବା ଅଳ୍ପ କିଛି କିଣିଛୁ।
ଆଉ କୋବି କିଣିଲେ।
ଫୁଲକୋବି କେତେ ଟଙ୍କା ଦେଲା?
ଫୁଲକୋବି 7ଟାକୁ 100 ଟଙ୍କା।
7ଟା 100 ଟଙ୍କା। ସେ ମଉସା ପଳେଇଥାନ୍ତେ, ସେଥିପାଇଁ ତରତର ହେଇକି ଦେଇଦେଇ ଗଲେ।
ଆମେ ଯିବାର ଫାଇଦା ଉଠେଇଲୁ। 7ଟାକୁ 100 ଟଙ୍କା, ଏଠି କେହି ଦଉନାହାନ୍ତି 7ଟାକୁ 100 ଟଙ୍କା।
ଭଲ ଦେଶୀ କୋବି।
ଦେଶୀ କୋବି ଘର ପାଖ ଲୋକ ବି ଦଉନାହାନ୍ତି 7ଟାକୁ 100 ଟଙ୍କା। ଗୋଟା ତ 50 ଟଙ୍କା କହୁଛନ୍ତି।
60ରେ ମୁଁ ଆଣିଛି। ବର୍ଷାରେ ସାଙ୍ଗ ସାଙ୍ଗରେ ଚା ପିଇବାର ମଜା ଅଲଗା ନା?
ଖାଲି ବର୍ଷାଟା ହେଇଯାଆନ୍ତା କି ତା ସାଙ୍ଗର ମଜା ବାହାରିଯାଆନ୍ତା।
ବର୍ଷା ହେଇନି ତ ହେଇଯିବା।
ଆଉ ଟିକେ ହେଇଯାଆନ୍ତା, ଆଉ ଟିକେ ହେଇଯାଆନ୍ତା।
ତୋ ହେଲମେଟ ଆଉ ଟିକେ ହେଲେ ଘରକୁ ଘରେ ଯାଇ ପହଞ୍ଚି ପାରିବୁନି।
ନାଇଁ ଲୋ ପ୍ରଭୁ, ବର୍ଷା ନ ହଉ, ନହେଲେ ଆମ ଗଳିରେ ପାଣି ପଶିଲେ ଆମେ ଆଜି ବାହାରେ ରହିଥାନ୍ତୁ।
ଦେଖନ୍ତୁ, ଏଇଟା ମୁନୁ ଭାଇ, ମୁନ୍ନା ଭାଇ ନା ମୁନୁ ଭାଇ, କ'ଣ କହିଲୁ?
ମୁନୁ ଭାଇ।
ମୁନୁ ଭାଇଙ୍କର ଏଇଟା ହେଉଛି ଚାହା। ସେଇଠି ଚାହା ଦୋକାନ, ସେଇଠି ଚାହା ଦିଅନ୍ତି। ତାଙ୍କର ଚାହାଟା ବହୁତ ଟେଷ୍ଟି ହୁଏ। ଆମେ ସକାଳ ବେଳେ ଯେତେବେଳେ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଆସୁ, ଏଇଠି ଚାହା ପିଉ।
ସାଙ୍ଗମାନେ ଆହୁରି ଆମର ସାଙ୍ଗମାନେ ବି ଅଛନ୍ତି, ଏବେ ସ୍କୁଲ ବନ୍ଦ ଅଛି ବୋଲି ଆଉ
କେହି ଏକାଠି ହେଇପାରୁନୁ।
ଏକାଠି ହେଇପାରୁନୁ। ସମସ୍ତଙ୍କୁ ମିସ୍ କରାହଉଛି, ସବୁ ସାଙ୍ଗମାନଙ୍କୁ ବହୁତ ମିସ୍ କରାହଉଛି।
ନାଁ ଗୁଡ଼ା କହିଦେ ସେମାନଙ୍କର ସବୁ।
ନାଁ ହଉଛି ପୂର୍ଣ୍ଣିମା, ପପି, ନୀଲମ, ଆଉ ଆମେ ଅଛୁ କି ଆଉ କିଏ ଚାହା ପିଉଛି ତୁ ତ, ଆଉ କିଏ, ବେଳେ ବେଳେ ମଧୁ ବି ଆସିଯାଏ, କିନ୍ତୁ ଆମେ ଏଇ ତିନି ଜଣ ମଷ୍ଟ ଥାଉ, ପୂର୍ଣ୍ଣିମା, ନୀଲମ, ପପି।
ହଁ, ଆମେ ପୂର୍ଣ୍ଣିମା, ନୀଲମ, କପି, ପପି, ତୁ, ମୁଁ, ଏତିକି ତ।
ଆମେ ପପି, ତୁ, ମୁଁ, ଏତିକି ଆଉ।
ନୀଲମ ତ ପଳେଇଲାଣି, ଆଉ ଏଇ ଚାରିଟା ଖଣ୍ଡେ, ତିନିଟା ଖଣ୍ଡେ ଆଉ ଅଛନ୍ତି।
ପଇଲାନି। ଏଇ ତିନିଟା ଖଣ୍ଡେ ଅଛନ୍ତି, ସିଏ ଅବିକା ଆସିପାରିବେନି, ସ୍କୁଲ ଛୁଟି ଅଛି।
ଏତେ ଦିନ ପରେ ଚା ପିଇଲୁ, କେମିତି ଲାଗିଲା?
ବହୁତ ବଢିଆ।
ନୀଲମକୁ ବେଶୀ ପସନ୍ଦ ସେଠି ଯୋଉ ହାଣ୍ଡି ମଟକା ବାଲା ଚା ତାକୁ ବେଶୀ ପସନ୍ଦ।
ସେଠି ଯୋଉ ମଟକା ବାଲା ଚା।
ସେ ମୋ ସାଙ୍ଗରେ ଆସିଲେ ସେଇଠି ଆମେ ପିଉ। ସେ ବୁଢ଼ୀ ମାଉସୀ ଦିଅନ୍ତି। ସେ ଅଛି କି ନାହିଁ କେଜାଣି ସେ ବୁଢ଼ୀ,
ଆମେ ବି ପିଉ ସବୁ ସାଙ୍ଗ ହେଇକି। ତାକୁ ଜୁମ୍ କରେ, ଜୁମ୍ କରେ।
ଦେଖାଯାଉନି ଫିର ବି ନା। ମାଟି ହାଣ୍ଡିରେ ସେ ଚା କରେ।
ମାଟି ହାଣ୍ଡି ଚାଏ।
କୋବି 7ଟାକୁ ନେଲା 100 ଟଙ୍କା। ଭଲ ଅଛି, ରଖିଦଉଛି, ବାହାରେ ଥାଉ, ବୁଝିଲୁ? ବାହାରେ ଥାଉ କୋବି ଗୁଡାକ। କାଲି ତ ଶୁକ୍ରବାର, କାଲି କଣ ଅଛି? ଆଇଁଷ ଖାଆନ୍ତି ନା? ହଁ, ଆଇଁଷ ବାରି ଯେ ଖାଆନ୍ତି କି ନାହିଁ ଦେଖିଦବୁ ଆଗ। ଭେଣ୍ଡି ଆଣିଛି। ହଁ, ମୁଁ ଅଳ୍ପ ଆଣିଛି ଆଉ। ଏ ଭେଣ୍ଡି ଗୁଡ଼ା ବୁଢ଼ା ବି ହେଇଗଲେ ଭଲ, ଭଲ କଅଁଳିଆ ଥିଲା, ନେଇ ଆସିଲି। ଏଇ ଭଜା ଫଜା କେତେବେଳେ ସନ୍ତୁଳାରେ ବି ଭାଜିକି ପକେଇଲେ ଭଲ ଲାଗେନି ବାପାଙ୍କୁ। ଭେଣ୍ଡି ଆଣିଲି।
ମତେ ବି ଭଲ ଲାଗେ।
ତୁ କଞ୍ଚା ଲଙ୍କା ପାଇଁ କହିଥିଲୁ, କଞ୍ଚା ଲଙ୍କା ବି ଆଣିଛି। ଝୁଡ଼ୁଙ୍ଗ, କଞ୍ଚା ଲଙ୍କା, ଆଉ କିଛି ନାହିଁ।
ମୋ ପାଇଁ କି ଏଇଟା ଭଲ ଲାଗୁଛି। ବନେଇ ଦବୁ? ହଉ। ଆଉ ବର୍ଷା ମୁଁ ଆସୁଛୁ ଆଉ।
ତୁ କଣ ଭେଣ୍ଡି ଭଜା କହିବୁ?
ହଁ, ଭେଣ୍ଡି ଭଜା ହିଁ ଖାଇବି।
ମୁଁ ଏଇଟା ରଖିଦଉଛି ଝୁଡ଼ୁଙ୍ଗ।
ନା, କାଇଁ ପକେଇ ଦଉଛୁ? ଗୋଟେ ଭାରି ପଳେଇ।
ଥାଉ, ଏଇଠି ଥାଉ, ଅସନା କରନା। ମୋ ଭିତରେ ଖାଲି କଞ୍ଚା ଲଙ୍କା ଅଛି। କଞ୍ଚା ଲଙ୍କା, ଲେମ୍ବୁ ବି ଆଣିଛି, ବୁଝିଲୁ? ଆଉ ଦିଟା ନେଇ ଆସିଲି।
ଓହୋ।
ଏବିକା ରେଟ୍ ବି ଲେମ୍ବୁ ଗୋଟା ବଡ଼ ସାଇଜ ନେଲା 10 ଟଙ୍କାରେ ଚାରିଟା।
ମୋବାଇଲ କରୁଛୁ, ସେଥିପାଇଁ ଆଣିଦେଇଛୁ ନାଇଁ?
ଭୋଗ ନବ?
ନଉଛି ରହ।
ତୁ ନବୁ? ତୁ କଣ ଖାଇଛୁ? ପିଆଜ ରସୁଣ ଖାଉଛୁ?
ନା।
ପିଆଜ ରସୁଣ ଖାଇଲେ କଣ ଭୋଗ ଖାଆନ୍ତି?
ଚାହା ଚାହା।
କି ଭୋଗ?
ଗଜା।
କୋଉଠୁ ଆଣିଲୁ?
ଚଣ୍ଡୀ ମନ୍ଦିର ଯାଇଥିଲି ପରା। ଭଲ ଅଛି।
ହୁଁ।
ତତେ
ଭିଡ଼ ପ୍ରବଳ।
ମାମା।
ଲୋକ କାହିଁ ମାନୁନାହାନ୍ତି।
ଆଣୁଥିଲା ଯୋଉ ସେଟା ସବୁ ଭିଡ଼ିଓ ହେଇଯାଇଛି।
ମୋବାଇଲ କ୍ୟାମେରା ମନ୍ଦିର ଭିତରକୁ ଆଲାଉ ନାହିଁ, ବାହାରେ ଯାହା ଯେତିକି ଆମେ ଭିଡ଼ିଓ କରିପାରିଲୁ ସେତିକି କରିକି ନେଇକି ଆଇଲି। ଆଉ ନିଅ ଚଣ୍ଡୀ ମନ୍ଦିର ଭୋଗ ଭୋଗ। ଖାଉନୁ ଗୋଟେ ନେଇଯା। ଇଏ କହିଲେ ଆଉ ବାହାରୁ ଟିକେ ଆଣିଲୁନି ଅଧିକା, ଏତିକି ଟିକେ କ'ଣ ନେଇକି ଆଇଛୁ? ମୁଁ କହିଲି ମୁଁ ପୂଜା କରିବା ଭୋଗ କରିବା ଦେଇଛି, ତାପରେ ବର୍ଷା ଜୋରେ ମୁଁ ଆଣିବି କ'ଣ? ବୁଲାବୁଲି ସଇଲା, ରାତି ଆସି ହେଇଗଲାଣି 8:30। ତେବେ ଶାଢ଼ୀଟାକୁ ଭାଙ୍ଗିକି ରଖିଦେଉଛି, କାଲି ଏଇଟା ସଫା କରିବି। ଶାଢ଼ୀ ଥରେ ପିନ୍ଧିଲା ପରେ ତ ସଫା କରିଦେଲେ ଭଲ, କାହିଁକିନା ପୁଣି କେତେବେଳେ ଯଦି ଆମେ ସେଇ ଶାଢ଼ୀ ପିନ୍ଧିକି ମନ୍ଦିର ଫନ୍ଦିର ବା କୁଆଡ଼େ ପଳେଇବୁ, ଅସୁବିଧା ନା। ତ ମୁଁ ତ ଇଜିରେ ସଫା କରେ। ମୋର ସବୁଯାକ ଶାଢ଼ୀ ବହୁତ ହି ସିମ୍ପଲ୍ ଶାଢ଼ୀ ମୁଁ କିଣେ। ମୁଁ ଝଲମଲ ଶାଢ଼ୀ ଜମା କିଣେନି। ଷ୍ଟୋନ୍ ବାଲା ଶାଢ଼ୀ ମୋତେ ଭଲ ଲାଗେନି ପିନ୍ଧିବାକୁ। ନୂଆ ଯେତେବେଳେ ବାହା ହେଇଥିଲି ସେଇ ଟାଇମ୍ରେ ଗିଫ୍ଟ ବହୁତ ସେ ଝଲମଲ ଶାଢ଼ୀ ମିଳିଥିଲା, ତାକୁ ମୋତେ ଭଲ ଲାଗେନି ପିନ୍ଧିବାକୁ, ପିନ୍ଧେନି ବହୁତ କମ୍। ଏମିତି ଟାଇପ୍ର ଶାଢ଼ୀ ମୋତେ ବହୁତ ପସନ୍ଦ। ଯେମିତିକି ଆପଣଙ୍କର ଆସିଲା ସାଉଥ୍ କଟନ୍ ଶାଢ଼ୀ, ସାଉଥ୍ର କଟନ୍ ଶାଢ଼ୀ ମୋତେ ପସନ୍ଦ ଅଛି। ସାଉଥ୍ର ସିଲ୍କ ଶାଢ଼ୀ ହେଲା, ନହେଲେ ମଙ୍ଗଳଗିରି ଶାଢ଼ୀ ହେଲା। ଡେଲି ୟୁଜ୍ ପାଇଁକା ମୁଁ ଏଇ ଟାଇପ୍ର ହିଁ ପସନ୍ଦ କରେ। ଡେଲି ୟୁଜ୍ ହେଲା କି ଏମିତି ମନ୍ଦିର ଫନ୍ଦିର ଯିବା ପାଇଁ ମୋତେ ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ। ଏଇଟା ବେଶୀ ରେଟ୍ ବି ନୁହଁ, ଆଉ ବହୁତ ହାଲକା ଆଉ ସଫ୍ଟ, ମୋତେ ବଢ଼ିଆ ଲାଗେ ପିନ୍ଧିବାକୁ। ଆଉ କଲର୍ କମ୍ବିନେସନ୍ କେମିତି ଅଛି, ମାନେ ଏଇଟା ପିଙ୍କରେ ଗୋଲ୍ଡେନ୍, ଗୋଲ୍ଡେନ୍ରେ ମାନେ ଜରି କାମ ହେଇଛି। ତାପରେ ଏଇଟା ତ ୟେଲୋ ଆପଣ ଦେଖିପାରୁଥିବେ। ଏଇଟା ଯେଉଁ ୟେଲୋ ଅଛି ନା, ଏଇଟା ମୋର ଫେଭରେଟ୍ ୟେଲୋ। ଇଏ ୟେଲୋ ମାନେ ୟେଲୋ କହିଲେ ତ ବହୁତ ପ୍ରକାର ୟେଲୋକୁ ବୁଝାଏ, କିନ୍ତୁ ଇଏ ଗୋଟେ ଏମିତି ୟେଲୋ ମୋତେ ବହୁତ ଭଲ ଲାଗେ। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଏଇଟା ଆର ବର୍ଷ ଦିୱାଲିରେ କରିଥିଲି। ଯେତେବେଳେ ବି ଇଚ୍ଛା ହୁଏ ମୁଁ ପିନ୍ଧି ପକାଏ ୟାକୁ। କାଲିକି ୟାକୁ ସଫା କରିବି। ମୁଁ ୟାକୁ ଇଜିରେ ସଫା କରେ। ଆପଣମାନେ କେଉଁଥିରେ ଶାଢ଼ୀ ସଫା କରନ୍ତି ଆଉ ଭଲ ସଫା ହୁଏ, ପ୍ଲିଜ୍ ମୋତେ କହିବେ। ଆଉ ଗୋଟେ ଶାଢ଼ୀ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଅଲରେଡ଼ି ବ୍ଲାଉଜ୍ ବନେଇବାକୁ ଦେଇଦେଇଛି। ଏଇଟା ଦେଖନ୍ତୁ, କେମିତି ଲାଗୁଛି ଖାଲି କହିବେ। ଭଲ ଲାଗୁଛି କି ନାହିଁ? ମୋତେ ଏମିତି ସିମ୍ପଲ୍ ସୋଭର ଶାଢ଼ୀ ବହୁତ ହି ପସନ୍ଦ। ଏଇଟା ବି ୱାନ୍ ଟାଇପ୍ ଅଫ୍ କଟନ୍ ଶାଢ଼ୀ, ବହୁତ ହି ସଫ୍ଟ ଆଉ ବହୁତ ସୁନ୍ଦର। ଆଉ ଗୋଟେ ଶାଢ଼ୀ ଏଇଟା, ଏଇଟା ବି କେମିତି ଲାଗୁଛି ପ୍ଲିଜ୍ କହିବେ। ଏଇ ବହୁତ ସଫ୍ଟ। ଆର ବି ବ୍ଲାଉଜ୍ ବନେଇବାକୁ ମୁଁ ଦେଇଦେଇଛି। ତ ଏଇଟା ବ୍ଲାଉଜ୍ ବନା ହେଇକି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ତ ଏବେ ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ମୁଁ କୁଆଡ଼େ ଟିକେ ବାହାରକୁ ବୁଲିବାକୁ ଗଲା ମାନେ ମୋତେ ବହୁତ ଟାୟାର୍ଡ଼ ଫିଲ୍ ହୁଏ। ଏବେ ଯାଉଛି ମୋ ଫେସ୍ଟାକୁ ମୁଁ ୱାଶ୍ କରିବି, କାରଣ ଦେଖନ୍ତୁ ସିନ୍ଦୁର ଫିନ୍ଦୁର ଲଗା ହେଇଛି, ଯେହେତୁ ମନ୍ଦିର ଯାଇଥିଲୁ। ଆଉ ମୁଁ ମୋ ନାଇଟି ପିନ୍ଧିଦେଇଛି। ଏଥିରେ ମୁଁ ସବୁଠୁ ଅଧିକା କମ୍ଫର୍ଟେବଲ୍ ଫିଲ୍ କରେ। ଆଉ ବେଶୀ କିଛି ପିନ୍ଧିବାକୁ ମୋତେ ଭଲ ଲାଗେନି। ରାତିରେ ତ ନାଇଟି ଜିନ୍ଦାବାଦ, ନହେଲେ ନାଇଟ୍ ସୁଟ୍। ଫେସ୍ ୱାଶ୍ କରିଦେବା, ଏଗୁଡ଼ା ଟିକେ ନିଟଲି ପୋଛି ପାଛି ଦେବା। ଆମର ରାତିରେ ନାଇଟ୍ କ୍ରିମ୍ ଲଗେଇକିରି କିଛି ଖାଇବା ଖାଇକିରି, ମୁଁ ତ ଡାଇଟ୍ରେ ଅଛି। ଆଜି ଡେ ମୋର 6, ଡେ 5 ମୋର କାଲିଠୁ ସରିଯାଇଛି, ଆଜି ଡେ 6 ଅଛି। ଆଉ ଗୋଟେ ଦିନ ପରେ ମୋର ଡାଇଟ୍ଟା ମୁଁ ଭାଙ୍ଗିବି, କିନ୍ତୁ ମୁଁ ଭାଙ୍ଗିବିନି, ମୁଁ କଣ୍ଟିନ୍ୟୁ କରିବି। କିନ୍ତୁ ଆପଣମାନଙ୍କୁ ଆଉ କହିବିନି କି ମୋର ଡେ 7 ହେଲା, 8 ହେଲା, 9 ହେଲା। ତ ଯେବେଠୁ ମୋର 7 ହେଇଯିବ ମୁଁ ଅଫ୍ କରିବି, ଆପଣମାନଙ୍କୁ କହିବାଟା ଅଫ୍ କରିବି। ଆପଣ ସେଇ ଜିନିଷଟାକୁ ମୁଁ ଯେମିତି କହିଛି, ମୁଁ ଯେଉଁ 7 ଡେଜ୍ର ଆପଣଙ୍କୁ ଗୋଟେ ଦେଖେଇଲି ଡାଏଟ୍ ଚାର୍ଟ ବା ଡାଏଟ୍ ପ୍ଲାନ୍ଟା ମୋର, ଆପଣ ସେଟାକୁ କଣ୍ଟିନ୍ୟୁ କରିପାରିବେ। ଆଉ ସପ୍ତାହରେ ଗୋଟେ ଦିନ ଆପଣ ଚିଟିଂ ଡେ ରଖିପାରିବେ, ମାନେ ଗୋଟେ ଦିନ ଆପଣ ଯାହା ଇଚ୍ଛା ତାହା ଖାଇପାରିବେ। ଯେତେ ଘିଅ ଖାଉଛନ୍ତି ଖାଆନ୍ତୁ, ଯେତେ ବିରିୟାନୀ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ହଁ ଟିକେ କମ୍ ଖାଇଲେ ଭଲ। ନହେଲେ ଏତେ ପରିଶ୍ରମ କରି ସବୁ ବନ୍ଦ କରିଥିବେ, ତାପରେ ଗୋଟେ ଦିନ ସବୁ ନାଦିଥିବେ, ତାପର ଦିନ ଆପଣଙ୍କୁ ଝାଡ଼ା ହେବ।
ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଶୁଭରାତ୍ରି। ଆପଣମାନେ ଯାଆନ୍ତୁ ଶୋଇବେ। ପୁଣି ଗୋଟେ କାଲି ବ୍ଲଗ୍ ବନେଇବି, ଦେଖିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ରହୁଛି, ନମସ୍କାର।